ସର୍ବପ୍ରଥମେ ମୋ ସୃଷ୍ଟିକର୍ତ୍ତାଙ୍କୁ ଧନ୍ୟବାଦ ଦିଏ। ପ୍ରଭୁଙ୍କର ମହାନାମରେ ଧନ୍ୟବାଦ ହେଉ, ପ୍ରଭୁଙ୍କର ମହାନାମରେ ଗୌରବ ହେଉ। ଦ୍ୱିତୀୟରେ ମୋ ସତ୍ୟ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲରେ ଜଡ଼ିତ ରହିଥିବା ସମସ୍ତ ଭାଇମାନଙ୍କୁ, ଭଉଣୀମାନଙ୍କୁ, ମାଆମାନଙ୍କୁ, ପ୍ରଭୁଙ୍କର ଦାସଦାସୀମାନଙ୍କୁ ପ୍ରଭୁ ଯୀଶୁଙ୍କ ବହୁମୂଲ୍ୟ ନାମରେ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର ଏବଂ ପ୍ରେଜ୍ ଦ ଲର୍ଡ଼। ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ, ଆଜି ଗୋଟେ ନୂତନ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ପ୍ରଭୁ ମୋତେ ସୁନ୍ଦର ଅବକାଶ ସମୟ ଦେଇଛନ୍ତି। ଏଥିପାଇଁ ପ୍ରଭୁଙ୍କର ମହାନାମରେ ଧନ୍ୟବାଦ, ଗୌରବ, ପ୍ରଶଂସା ହେଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣମାନେ ଦୟାକରି ଆଜିର ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବା ଶୁଣନ୍ତୁ, ଯଦ୍ୱାରା ଆପଣମାନେ ଜାଣିପାରିବେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣମାନେ ମଧ୍ୟ ସୋସିଆଲ ମିଡ଼ିଆରେ ଦେଖିଥିବେ ବୋଲି ମୁଁ ବିଶ୍ୱାସ କରୁଅଛି ଯେ ଜଣେ ଖ୍ରୀଷ୍ଟିଆନ ଝିଅ ସେ କ୍ରିକେଟ ଖେଳି ଅଷ୍ଟ୍ରେଲିଆକୁ ହରାଇ ଫାଇନାଲରେ ପହଞ୍ଚିଛନ୍ତି, ଫାଇନାଲରେ ପ୍ରବେଶ କରିଛନ୍ତି। ଆଉ ସେଇ ଝିଅଙ୍କର ନାମ ହେଉଛି ଜେମିମା। ସେଇ ଝିଅଙ୍କର ନାମ ହେଉଛି ଜେମିମା। ଖ୍ରୀଷ୍ଟିଆନ ଝିଅ କ୍ରିକେଟ ଖେଳି ଅଷ୍ଟ୍ରେଲିଆକୁ ହରାଇ ଫାଇନାଲରେ ସେ ପ୍ରବେଶ କରିଛନ୍ତି। ଆଉ ସେଇ ଜେମିମା ସେଇ କ୍ରିକେଟ ଖେଳ ଖେଳି ଅଷ୍ଟ୍ରେଲିଆକୁ ହରାଇ ଫାଇନାଲରେ ସେ କେମିତି ପ୍ରବେଶ କରିପାରିଲେ? କେମିତି ସିଏ ପ୍ରବେଶ କରିପାରିଲେ? କେମିତି ସିଏ ପ୍ରବେଶ କରିପାରିଲେ? ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେହି ଜେମିମା ବା ସେହି ଖ୍ରୀଷ୍ଟିଆନ ଝିଅ କ୍ରିକେଟ ଖେଳ ଖେଳି ଅଷ୍ଟ୍ରେଲିଆକୁ ହରାଇ ଫାଇନାଲରେ ସିଏ ଏଥିପାଇଁ ପ୍ରବେଶ କରିଛନ୍ତି ଯେ ସେଇ ଜେମିମା କ୍ରିକେଟ ନ ଖେଳିବା ପୂର୍ବରେ ସେଇ ଜେମିମା ପ୍ରଭୁଙ୍କୁ ଧନ୍ୟବାଦ ଦେଇଥିଲେ। ଅଭିଷିକ୍ତ ଦାସମାନେ ଆପଣା ହସ୍ତ ବଢ଼ାଇ ସେଇ ଜେମିମାଙ୍କ ନିମନ୍ତେ ପ୍ରାର୍ଥନା କରିଥିଲେ, କ୍ରିକେଟ ଖେଳିକି ଜିତିବା ପାଇଁ, କ୍ରିକେଟ ଖେଳିକି ଜିତିକି ଫାଇନାଲରେ ପ୍ରବେଶ କରିବା ପାଇଁ। ଅଭିଷିକ୍ତ ଦାସମାନେ ଆପଣା ହସ୍ତ ବଢ଼ାଇକି ସେମାନେ ପ୍ରାର୍ଥନା କରିଥିଲେ କ୍ରିକେଟ ଖେଳକୁ ଜିତିବା ପାଇଁ। ପ୍ରଥମରେ ପ୍ରାର୍ଥନା କରିଥିଲେ ସେମାନେ। ଦ୍ୱିତୀୟରେ କ୍ରିକେଟ ଖେଳ ଖେଳିକି ସେଇ ଜେମିମା ଅଷ୍ଟ୍ରେଲିଆକୁ ହରାଇକି ଫାଇନାଲରେ ପ୍ରବେଶ କରିଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେହି ଜେମିମା ଜିତିବାର ପଛରେ କୌଣସି ମନୁଷ୍ୟମାନଙ୍କର ହସ୍ତ ରହିନଥିଲା। ଆଉ ସେଇ ଜେମିମା ନିଜର ବୁଦ୍ଧିରେ, ନିଜର ଜ୍ଞାନରେ, ନିଜର ବଳରେ, ନିଜର ଶକ୍ତିରେ ସେ ଖେଳୁନଥିଲେ। କିନ୍ତୁ ମୁଁ କହିବା ପାଇଁ ଚାହେଁ, ସେଇ ଜେମିମାଙ୍କ ଉପରେ ପରମେଶ୍ୱରଙ୍କର ଦୃଷ୍ଟି ରହିଥିଲା, ପରମେଶ୍ୱରଙ୍କର ହସ୍ତ ରହିଥିଲା। ତେଣୁକରି ସେଇ ଝିଅ ଜେମିମା କ୍ରିକେଟ ଖେଳ ଖେଳିକି ଅଷ୍ଟ୍ରେଲିଆକୁ ହରାଇକି ଫାଇନାଲରେ ପ୍ରବେଶ କରିଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ସେଇ ଜେମିମା ମଧ୍ୟ ବହୁତ ଖୁସି ଅଛନ୍ତି ଆଉ ତାଙ୍କର ପରିବାର ମଧ୍ୟ ବହୁତ ଖୁସି। ପ୍ରଭୁଙ୍କର ଦାସମାନେ ମଧ୍ୟ ବହୁତ ଖୁସି, ଯେଉଁମାନେ କି ପ୍ରାର୍ଥନା କରିଥିଲେ। ଖାଲି ସେଇ ଜେମିମା, ତାଙ୍କର ପରିବାର ଆଉ ସେହି ଦାସମାନେ ଖୁସି ଅଛନ୍ତି ତାହା ନୁହେଁ, ଆମର ଦେଶର ଲୋକମାନେ ମଧ୍ୟ ସମସ୍ତେ ଖୁସିରେ ଅଛନ୍ତି, ବହୁତ ଆନନ୍ଦିତରେ ଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଇ ଜେମିମା କେମିତି କ୍ରିକେଟ ଖେଳ ଜିତିକି ଫାଇନାଲରେ ପ୍ରବେଶ କରିପାରିଲେ? ସେଇ ଜେମିମା, ସେଇ ଖ୍ରୀଷ୍ଟିଆନ ଝିଅ କ୍ରିକେଟ ଖେଳ ଖେଳିକି ଅଷ୍ଟ୍ରେଲିଆକୁ ହରାଇକି ଫାଇନାଲରେ ସେ କେମିତି ପ୍ରବେଶ କରିଲେ? କେମିତି ପ୍ରବେଶ କରିଲେ? ଆଉ ସେ ଏଥିପାଇଁ ଫାଇନାଲରେ ପ୍ରବେଶ କରିଛନ୍ତି। ମୁଁ ଗୋଟିଏ ବାକ୍ୟ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ମାଥ୍ୟୁ ପୁସ୍ତକ ତାର 6 ପର୍ବର 33ରେ ବା 33 ପଦରେ ମୁଁ ପଢ଼ୁଛି, "କିନ୍ତୁ ତୁମ୍ଭେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମମାନଙ୍କୁ ଦିଆଯିବ।" ଫାଇନାଲରେ ଏଥିପାଇଁ ପହଞ୍ଚି ପାରିଲେ, ସିଏ ପ୍ରଥମରେ, ସେ ଜେମିମା ପ୍ରଥମରେ ପରମେଶ୍ୱରଙ୍କର ରାଜ୍ୟକୁ ଅନ୍ୱେଷଣ କରିଥିଲେ। ପ୍ରଥମରେ ପରମେଶ୍ୱରକୁ ଧନ୍ୟବାଦ ଦେଇଥିଲେ। ପ୍ରଥମେ ପରମେଶ୍ୱରକୁ ନିଜର ହୃଦୟରେ ଜେମିମା ସ୍ଥାନ ଦେଇଥିଲେ, ଜାଗା ଦେଇଥିଲେ। ସେଥିପାଇଁ ଫାଇନାଲରେ ପ୍ରବେଶ କରିଛନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯଦି ସେହି ଜେମିମା କ୍ରିକେଟ ଖେଳି ନଥାନ୍ତେ, ତାହେଲେ ଆଜି ବି ମଧ୍ୟ ଆମର ଦେଶର ଲୋକମାନେ ହାରିଥାନ୍ତେ। ମାତ୍ର ସେଇ ଖ୍ରୀଷ୍ଟିଆନ ଝିଅ ଜେମିମା କ୍ରିକେଟ ଖେଳିକି ଅଷ୍ଟ୍ରେଲିଆକୁ ହରାଇକି ଆଜି ଫାଇନାଲରେ ପ୍ରବେଶ କରିଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ସେଇ ଜେମିମା ଜଣେ ଆନନ୍ଦିତ ଅଛନ୍ତି ତାହା ନୁହେଁ, ଆମର ଦେଶର ଲୋକମାନେ ସମସ୍ତେ ଆନନ୍ଦ ଅଛନ୍ତି। ଆମର ଦେଶର ଲୋକମାନେ ସମସ୍ତେ ଜିତିଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଲୋକମାନେ ମଦ ପିଇକି, ସିଗାରେଟ୍ ଟାଣିକି, ଗଞ୍ଜେଇ ଟାଣିକି, ଜୁଆ ଖେଳିକି ଖ୍ରୀଷ୍ଟିଆନ ଲୋକମାନଙ୍କୁ ଗୋଡ଼େଇ ଗୋଡ଼େଇ ପିଟୁଥିବେ, ଗୋଡ଼େଇ ଗୋଡ଼େଇ ମାରୁଥିବେ।
ଘର ଗୁଡ଼ିକ ଭାଙ୍ଗି ଦେଉଥିବେ, ଗାଁରେ ରହିବାକୁ ଜାଗା ଦେଉନଥିବେ। ଯଦି ଆଜି ସେଇ ଖ୍ରୀଷ୍ଟିଆନ ଝିଅ କ୍ରିକେଟ ଖେଳି ନଥାନ୍ତେ, ତାହେଲେ ଆଜି ବି ମଧ୍ୟ ଆମର ଦେଶର ଲୋକମାନେ ହାରିକି ରହିଥାନ୍ତେ। ଆଜି ବି ମଧ୍ୟ ଆମର ଦେଶର ଲୋକମାନେ ହାରିକି ରହିଥାନ୍ତେ। ଏଇଟା ସେମାନେ ବୁଝିବେ ନାହିଁ, ଏଇଟା ସେମାନେ ଜାଣିବେ ନାହିଁ। ମାତ୍ର ସେଇ ଜଣେ ଖ୍ରୀଷ୍ଟିଆନ ଝିଅ ଥିବାରୁ, ସେ ଜଣେ ଖ୍ରୀଷ୍ଟିଆନ ଝିଅ ଖେଳିବାରୁ ଅଷ୍ଟ୍ରେଲିଆକୁ ହରାଇକି ଫାଇନାଲରେ ପ୍ରବେଶ କରିଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ସେ ଜଣେ ଜିତିଛନ୍ତି ତାହା ନୁହେଁ, ଆମର ଦେଶର ଲୋକମାନଙ୍କୁ ସମସ୍ତଙ୍କୁ ଜିତେଇଛନ୍ତି। ଆଉ କୌଣସି ଲୋକମାନେ ସେଇ ଜେମିମାଙ୍କୁ ସେଇ କ୍ରିକେଟ ଖେଳରେ ଜିତାଇଲେ ତାହା ନୁହେଁ, ଲୋକମାନେ ଜିତାଇଲେ, ଜିତାଇ ନାହାନ୍ତି। ଆଉ ସେ ନିଜର ସେଇ ଜେମିମା ନିଜର ବୁଦ୍ଧିରେ, ନିଜର ଜ୍ଞାନରେ ଖେଳିକି ସେ କ୍ରିକେଟ ଖେଳରେ ଜିତି ନାହାନ୍ତି। କେବଳ ପରମେଶ୍ୱରଙ୍କର ଦୟା, ପରମେଶ୍ୱରଙ୍କର ଅନୁଗ୍ରହ ଆଉ ପରମେଶ୍ୱର ହିଁ ସେଇ ଜେମିମାଙ୍କୁ ସେଇ କ୍ରିକେଟ ଖେଳରେ ଅଷ୍ଟ୍ରେଲିଆକୁ ହରାଇ ଫାଇନାଲରେ ପ୍ରବେଶ କରାଇଛନ୍ତି। ପରମେଶ୍ୱର ହିଁ ଫାଇନାଲରେ ପ୍ରବେଶ କରାଇଛନ୍ତି। ପରମେଶ୍ୱର ହିଁ ସେଇ ଜେମିମାଙ୍କୁ କ୍ରିକେଟ ଖେଳରେ ଜିତାଇଛନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ କେତେ ପରମେଶ୍ୱରକୁ ଧନ୍ୟବାଦ ଦେବା କଥା। ଆଉ ଆପଣମାନେ ମଧ୍ୟ ସେଇ ଜେମିମାଙ୍କର ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖନ୍ତୁ। ଏହି ଭିଡ଼ିଓରେ ହିଁ ମୁଁ ଅପଲୋଡ଼ କରିଛି। ଏହି ଭିଡ଼ିଓରେ ହିଁ ମୁଁ କନେକ୍ଟ କରିକି ଅପଲୋଡ଼ କରିଛି ବା ଜଡ଼ିତ କରିକି ଅପଲୋଡ଼ କରିଛି। ଆପଣମାନେ ସେଇ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ ଯେ ପ୍ରଥମରେ ସେଇ ଜେମିମା ମାନେ ପରମେଶ୍ୱରକୁ ଧନ୍ୟବାଦ ଦେଇଥିଲେ। ତେଣୁକରି ପରମେଶ୍ୱର ସେଇ ଜେମିମାଙ୍କର ପ୍ରାର୍ଥନା ଶୁଣିଲେ, ଅଭିଷିକ୍ତ ଦାସମାନଙ୍କର ପ୍ରାର୍ଥନା ଶୁଣିକି ସେଇ କ୍ରିକେଟ ଖେଳରେ ଜିତାଇକି ଫାଇନାଲରେ ପ୍ରବେଶ କରାଇଛନ୍ତି। ସେ ବିଷୟ ଗୁଡ଼ିକ ଆପଣମାନେ ପୁରା ଡିଟେଲ୍ସ ଆପଣମାନେ ଦେଖିପାରିବେ।
Something new to happen has never happened before, dear Father God. Lord, something new. You are a God of new things, Lord Almighty God. I pray you will do new things in and through our life, Father. Lord, I pray, Lord Almighty, I pray, God, I have a desire that you will set some new record in this great World Cup, dear Father. Personally, new record, Lord Almighty God, for your glory. Hallelujah. She will not play for the record. She will play for the nation. But in doing so, let her set up a record, Lord Almighty God. And I pray, dear Father God, you will make it the head, not the tail, or the top, never at the bottom, in the name of Jesus Christ. She will be always there to be the person ready to take up a challenge and save, Lord Almighty, the team of God. She always there. Lord, even any challenge situation, she will run with ease. She will handle it, Lord Almighty. Like David handled Goliath with ease, oh God Almighty God. Any Goliath, she will handle it easily, dear Father God, and bring down any challenge, Lord, and make sure that our country wins the World Cup, Father God.
India to the World Cup final. Jemmy, it's the stuff of dreams. I can imagine there's a lot of emotion in you right now. What are your first thoughts?
Firstly, I want to thank Jesus because I couldn't do this on my own. I know He carried me through today. I want to thank my mom, my dad.